ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଠକେଇ ମାମଲା, ପିଏମ୍ଏଲ୍ଏ କୋର୍ଟରେ ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ ହେଲା ଚାର୍ଜ ଫ୍ରେମ୍। 15 ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜସିଟ୍ କରିଥିଲା ଇଡି। ଆଟାଚ୍ ହୋଇଛି ସଂସ୍ଥାର 135 କୋଟି ସମ୍ପତ୍ତି। ବାଂଲାଦେଶୀ ନାବାଳିକା ଉଦ୍ଧାର ଘଟଣା, କାମ କରୁଛି ଏକ ବଡ଼ ଧରଣର ରାକେଟ୍। ଭୁବନେଶ୍ୱରରୁ 2, ଲକ୍ଷ୍ମୀସାଗରରୁ ଜଣକୁ ବାନ୍ଧିଲା ପୋଲିସ। କଟକରୁ ଗିରଫ ଦମ୍ପତିଙ୍କ ବୟାନ ଆଧାରରେ ଗିରଫ। ପୋଲିସର ସନ୍ଦେହରେ ଅଛନ୍ତି ପ୍ରାୟ 10 ଜଣ। ରାଜଧାନୀରେ ରାଜ୍ୟସ୍ତରୀୟ ସମ୍ବିଧାନ ଦିବସ ପାଳିତ। ସାମିଲ ହୋଇ ସମ୍ବିଧାନ ମୁଖବନ୍ଧ ପାଠ କରାଇଲେ ମୁଖ୍ୟମନ୍ତ୍ରୀ। ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ପଦଯାତ୍ରା। କ୍ୟାପିଟାଲ ହସ୍ପିଟାଲ ପରିସର ସଫେଇ କଲେ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ। ସମ୍ବିଧାନ ଦିବସରେ ଜେଲ୍ରୁ ମୁକୁଳିଲେ 14 ଜଣ କଏଦୀ। ଆଚରଣ ବ୍ୟବହାର ଦେଖି ରାଜ୍ୟର 8ଟି ଜେଲ୍ରୁ ହେଲେ ଖଲାସ। ବିଏନ୍ଏସ୍ 479 ଦଫାରେ 10 ଜଣ ବିଚାରାଧୀନ କଏଦୀଙ୍କୁ ମଧ୍ୟ ଜେଲ୍ରୁ ଜାମିନ। ଆଶ୍ରୟସ୍ଥଳରେ ଥିବା 5 ପିଲାଙ୍କୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିବେ ଆଇନ ମନ୍ତ୍ରୀ। ମହକ ଉତ୍ସାହ ମହୋତ୍ସବରେ ଯୋଗଦେଇ ଘୋଷଣା କଲେ ପୃଥ୍ୱୀରାଜ ହରିଚନ୍ଦନ। ପଦକ୍ଷେପ ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ। 5 ବର୍ଷରେ 2 ଗୁଣ ହେବ ରାଜ୍ୟରେ ଦୁଗ୍ଧ ଉତ୍ପାଦନ। ମୁଣ୍ଡପିଛା ଦୈନିକ 300 ଗ୍ରାମ ଦୁଗ୍ଧ ଆବଶ୍ୟକ, ଉତ୍ପାଦନ ହେଉଛି 160 ଗ୍ରାମ। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଗୋପାଳଙ୍କୁ ମିଳିବ 70% ରିହାତି। ରାଜ୍ୟସ୍ତରୀୟ ଜାତୀୟ ଦୁଗ୍ଧ ଦିବସରେ ପୂର୍ବ ସରକାରଙ୍କ ଉପରେ ବର୍ଷିଲେ ମନ୍ତ୍ରୀ।